H3N2 virus ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଥିବା ବେଳେ ଏହାର କେମିତି ପ୍ରତିକାର କରାଯିବ, ଆୟୁର୍ବେଦିକ ଉପାୟରେ ଆମେ ଏହାକୁ କେମିତି ପ୍ରତିକାର କରିପାରିବା, ତାର କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆୟୁର୍ବେଦିକ ଚିକିତ୍ସା କ'ଣ ରହୁଛି H3N2ର, ଥଣ୍ଡା କାଶ ଏବଂ ଗଳା ଦରଜ ପାଇଁ କ'ଣ ରହିଛି ବିଶେଷ ଭାବରେ ଚିକିତ୍ସା, ଯାହା ହେଉଛି କି ତୁଳସୀ ଗଛର ପତ୍ର ଛେଚିକି ମହୁ ସହିତ ମିଶାଇକରି ଆପଣ ଯଦି ଏହାକୁ ସେବନ କରୁଛନ୍ତି, ତାହେଲେ ଏଥିରୁ ଆପଣ ରକ୍ଷା ପାଇପାରିବେ। ଅଦା ରସ ସହିତ ମହୁ ମଧ୍ୟ ଆପଣ ପିଇପାରିବେ। ତା ସହିତ ବିଶେଷ ଭାବରେ ଆୟୁର୍ବେଦିକରେ କୁହାଯାଉଛି କି ବକୁଳ ଗଛର ଛାଲିରେ ଲବଙ୍ଗ ପକାଇ ଗାର୍ଗଲିଂ କରିବେ, ଏହାଦ୍ୱାରା ଆପଣଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ମିଳିବ। ଦୁଇଟି ଲବଙ୍ଗକୁ ପାଣିରେ ଫୁଟାଇ ଗାର୍ଗଲିଂ କରିବେ, ଯାହାଦ୍ୱାରା ମଧ୍ୟ ଆପଣଙ୍କ ତଣ୍ଟିକୁ ଆରାମ ଲାଗିବ। ଅଧିକ ଦିନ କାଶ ଯଦି ଲାଗି ରହୁଛି, ତାହେଲେ ଆପଣ କ'ଣ କରିବାର ଆବଶ୍ୟକତା ରହୁଛି, ତା ହେଉଛି ବଚକୁ ଗୁଣ୍ଡ କରି ମହୁ ସହିତ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣ ଏଥିରୁ ଆଶ୍ୱସ୍ତି ପାଇପାରିବେ। ବିଶେଷ ଭାବରେ କାଶ ଅଧିକ ଦିନ ଲାଗି ରହିଲେ ଏହା ଫୁସଫୁସକୁ ସଂକ୍ରମିତ କରିପାରେ, ଆପଣଙ୍କର ଫୁସଫୁସ ଇନଫେକ୍ସନ ବଢ଼ିବ। ଏହା ସହିତ ସବୁଦିନ ଯୋଗ ଅଭ୍ୟାସ କରିବେ, ଯାହାକି ବାରମ୍ବାର ଡାକ୍ତର ମଧ୍ୟ କୁହନ୍ତି, ଯୋଗ କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ଫୁସଫୁସକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ମାସ୍କ ବ୍ୟବହାର କରିବାର ଆବଶ୍ୟକତା ରହୁଛି। ତେବେ ୟାର ଭିତରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ାଇବେ, ତାପରେ ଯଦି ନଜର ପକାଇବା, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହୁଛି। ସେ ତଥ୍ୟ ଉପରେ ଯଦି ନଜର ପକାଇବା, କେମିତି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ତାହା ହେଉଛି ନାକ ଏବଂ ଗଳା ସବୁଠୁ ଅଧିକ ସୁରକ୍ଷିତ ରଖନ୍ତୁ। ଏଥିପାଇଁ ମାସ୍କ ବ୍ୟବହାର କରନ୍ତୁ। ବିଶେଷ ଭାବରେ ନାକରେ ସୋରିଷ ତେଲ ଲଗାଇ ନିଶ୍ୱାସ ଯୋଗେ ଭିତରକୁ ଟାଣନ୍ତୁ। ତା ସହିତ କୁହାଯାଉଛି ଆଉ ଏକ ଉପାୟ, ଯାହାଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବିଶେଷ ଭାବରେ ବୃଦ୍ଧି ପାଇବ। ପ୍ରଥମତଃ ନାକରେ ସୋରିଷ ତେଲ ଲଗାଇ ନିଶ୍ୱାସ ଯୋଗେ ଭିତରକୁ ଟାଣିବା ପାଇଁ ପରାମର୍ଶ ଦିଆଯାଉଛି। ତୁଳସୀ ପତ୍ର, ବାସଙ୍ଗ ପତ୍ର, ବଚ ଗୁଣ୍ଡକୁ ମହୁରେ ପକାଇ ସେବନ କରନ୍ତୁ। ତୁଳସୀ ପତ୍ର, ଲବଙ୍ଗ, ଶୁଣ୍ଠି ପକାଇ ସିଝାଇବେ, ସେଥିରେ ମିଶିରି ପକାଇ ଦୁଇ ଓଳି ପିଇବେ, ଯାହାଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ତେବେ H3N2ର ଆୟୁର୍ବେଦିକ ଚିକିତ୍ସା ଗୁଡ଼ିକ ଉପରେ ଆମେ ନଜର ପକାଇଲେ, ବିଶେଷ ଭାବରେ ଯେତେବେଳେ ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କର ଥଣ୍ଡା, କାଶ, ତଣ୍ଟି ଦରଜ ଏସବୁ ଲାଗି ରହୁଛି, ଏଥିରୁ ଆପଣ କେମିତି ପ୍ରତିକାର ପାଇପାରିବେ, ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର କେମିତି ବୃଦ୍ଧି ପାଇବ। ଏବଂ ଆପଣ ଦେଖନ୍ତୁ, ସେ ପିଲା ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା, ସମସ୍ତଙ୍କ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଏ ସମସ୍ୟା ଦେଖାଦେଇଛି। ଏବଂ ଯେବେଠୁ କୋଭିଡ ଆସିଲାଣି, ସେବେଠୁ ଏ ଭାଇରସର ସଂଖ୍ୟା ବଢୁଛି ଏବଂ ପ୍ରତ୍ୟେକ ମାସରେ ଆମେ ନୂଆ ନୂଆ ଭାଇରସକୁ ସାମ୍ନା କରୁଛେ। ୟାର ଭିତରେ ଯେତେବେଳେ ଆକ୍ରାନ୍ତ ଆମେ ହେଉଛେ ଏବଂ ବାରମ୍ବାର ଥଣ୍ଡା, ଜ୍ୱର, କାଶ ଏସବୁ କିଛି ଲାଗି ରହୁଛି, ଏଥିପାଇଁ ଆପଣ ଅନେକ ପ୍ରକାର ଔଷଧ ମଧ୍ୟ ସେବନ କରୁଛନ୍ତି, ଅନେକ ପ୍ରକାର ଔଷଧ ଖାଉଛନ୍ତି, କିନ୍ତୁ ୟାର ଭିତରେ ଆୟୁର୍ବେଦିକ ପ୍ରଣାଳୀରେ ମଧ୍ୟ ଆପଣ ଚିକିତ୍ସା କରିପାରିବେ। ଆୟୁର୍ବେଦିକ ପ୍ରଣାଳୀରେ ଆପଣ କେମିତି ଚିକିତ୍ସା କରିପାରିବେ ଏବଂ କ'ଣ ଖାଇବା ଦ୍ୱାରା, ଆୟୁର୍ବେଦିକ ଉପାୟରେ ଆପଣ ଘରୋଇ ଜିନିଷ କ'ଣ ମିଶାଇକି ଖାଇବା ଦ୍ୱାରା ଏଥିରୁ ଆପଣଙ୍କୁ ଆଶ୍ୱସ୍ତି ମିଳିବ, ତା ଉପରେ ହିଁ ଆମେ ଆଲୋଚନା କରୁଛେ। ଯେଉଁଭଳି ଭାବରେ ମୁଁ ବାରମ୍ବାର କହି ଆସୁଛି କି ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଯୋଗ କରନ୍ତୁ ଏବଂ ତା ସହିତ ଥଣ୍ଡା, କାଶ ଏବଂ ଗଳା ଦରଜ ପାଇଁ ଯେଉଁ ଚିକିତ୍ସା ରହୁଛି, ତାପରେ ଆସନ୍ତୁ ପ୍ରଥମେ ନଜର ପକାଇବା। ତାହା ହେଉଛି ତୁଳସୀ ଗଛର ପତ୍ର ଛେଚିକି ମହୁ ସହିତ ସେବନ କରିବାର ଆବଶ୍ୟକତା ରହୁଛି। ତା ସହିତ ଅଦା ରସ ସହିତ ଯଦି ଆପଣ ମହୁ ପିଉଛନ୍ତି, ଆପଣଙ୍କର କାଶରୁ ଅନେକ ମାତ୍ରାରେ ଆପଣ ଆଶ୍ୱସ୍ତି ଲାଭ କରିପାରିବେ। ବକୁଳ ଗଛର ଛାଲିରେ ଲବଙ୍ଗ ପକାଇ ଗାର୍ଗଲିଂ କରିବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ତଣ୍ଟି ଦରଜ ରହୁଛି ତାହା ହ୍ରାସ ପାଇବ। ଚତୁର୍ଥ ପଏଣ୍ଟ ହେଉଛି ଦୁଇଟି ଲବଙ୍ଗକୁ ପାଣିରେ ଫୁଟାଇ ଗାର୍ଗଲିଂ କରିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କ ତଣ୍ଟିକୁ ଆରାମ ଲାଗିବ, ଆପଣ ଅନେକ ମାତ୍ରାରେ ଆଶ୍ୱସ୍ତି ଲାଭ କରିବେ। ଅଧିକ ଦିନ ଯଦି ଆପଣଙ୍କର କାଶ ଲାଗି ରହୁଛି, ତାହେଲେ ଆପଣ କ'ଣ କରିବାର ଆବଶ୍ୟକତା ରହୁଛି, ଆୟୁର୍ବେଦିକ ଚିକିତ୍ସା କ'ଣ କହୁଛି? ଆୟୁର୍ବେଦିକ ଚିକିତ୍ସାକୁ ଯଦି ଆପଣ ଫଲୋ କରିବେ, ତାହେଲେ ବଚକୁ ଗୁଣ୍ଡ କରି ମହୁ ସହିତ ଖାଇବେ, ତାହା ଆପଣଙ୍କର କାଶକୁ ଅନେକ ମାତ୍ରା ରୋକିପାରିବ। କାଶ ଅଧିକ ଦିନ ଯଦି ଲାଗି ରହୁଛି, ଏହା ଫୁସଫୁସକୁ ସଂକ୍ରମିତ କରିପାରେ। ଏଥିପାଇଁ ଆପଣ ସାବଧାନ ରହିବାର ଆବଶ୍ୟକତା ରହୁଛି। ଏଥିପାଇଁ ପ୍ରତ୍ୟେକ ଦିନ ଆପଣ ଯୋଗ କରନ୍ତୁ, ଯୋଗ ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣ ଅଧିକ ମାତ୍ରାରେ ଯୋଗ କରୁଛନ୍ତି, ଅନୁଲୋମ ବିଲୋମ କରୁଛନ୍ତି, ତା ଦ୍ୱାରା ଆପଣଙ୍କର ଏଭଳି ଫୁସଫୁସ ସଂକ୍ରମିତରୁ ଆପଣ ରକ୍ଷା ପାଇପାରିବେ। ଫୁସଫୁସକୁ ସଂକ୍ରମଣ ରକ୍ଷା କରିବା ପାଇଁ ମାସ୍କ ମଧ୍ୟ ବ୍ୟବହାର କରିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଗୋପାଳ ନନ୍ଦ ଆମ ସହିତ ଆୟୁର୍ବେଦିକ ଚିକିତ୍ସକ ଯୋଡ଼ି ହେଉଛନ୍ତି। ଡକ୍ଟର ଗୋପାଳ ନନ୍ଦ, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ କରୁଛି ଡକ୍ଟର ନନ୍ଦ। ବିଶେଷ ଭାବରେ H3N2 ଭୂତାଣୁ ଚିନ୍ତା ଯେତେବେଳେ ବଢ଼ାଇଛି, ଏହାର ଭିତରେ ଅନେକ ବ୍ୟକ୍ତି ଯେଉଁମାନେ କି କାଶ, ଥଣ୍ଡା, ଜ୍ୱର ଏହାର ଶିକାର ହେଉଛନ୍ତି। ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ କ'ଣ ରହୁଛି, ଯାହାଦ୍ୱାରା କି ପ୍ରତ୍ୟେକ 3-4 ମାସରେ ଯେତେବେଳେ ଏଭଳି ନୂଆ ନୂଆ ଭାଇରସ ଆସୁଛି ଏବଂ ସାଧାରଣ ଜନତା, ସାଧାରଣ ଲୋକ ଆକ୍ରାନ୍ତ ହେଉଛନ୍ତି, କ'ଣ କରିପାରିବା? ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ କ'ଣ କହୁଛି ଡକ୍ଟର ନନ୍ଦ?
ଦେଖନ୍ତୁ, ଆୟୁର୍ବେଦ ଚିକିତ୍ସା ଆଜି ନୁହେଁ, ବହୁତ ପ୍ରାଚୀନ ଏବଂ ଏଥିରେ ସମସ୍ତ ପ୍ରକାର ରୋଗ ବିଷୟରେ ସବୁ କିଛି ଲେଖାଯାଇଛି ବା ବର୍ଣ୍ଣନା କରାଯାଇଛି, ଆଜି ପର୍ଯ୍ୟନ୍ତ ଚଳି ଆସୁଛି ମଧ୍ୟ। ତେବେ କଥା ହେଉଛି ଯେ ବର୍ତ୍ତମାନ ଦେଖନ୍ତୁ, କରୋନା ଗଲା, ସମସ୍ତେ ସେଇ କିଛି ନା କିଛି ଆୟୁର୍ବେଦ ପଦ୍ଧତିକୁ ଆପଣେଇଥିଲେ ଏବଂ ତାପରେ ବିଭିନ୍ନ ପ୍ରକାର କାଢା ପିଇକି ମଧ୍ୟ ଭଲ ହେଇଥିଲେ। ଏବେ ମଧ୍ୟ ସେଇଭଳି ଗୋଟିଏ କରୋନା ପରେ ପରେ H3 ଆଉ N2 ଆସି ପହଞ୍ଚିଲାଣି। ତାର ମଧ୍ୟ ମୁଖ୍ୟ ଲକ୍ଷଣ ହଉଛି ଆପଣଙ୍କ ସେଇ ଥଣ୍ଡା, କାଶ, ଗଳା ଧରିବା, ଜ୍ୱର ହବା। ତେବେ ଗୋଟିଏ ମାତ୍ର ଜିନିଷ ହଉଛି ଆମର ମୁଖ୍ୟ ଜିନିଷ ନାକ ଏବଂ ଗଳା। ଏଇ ଦୁଇଟି ଜିନିଷକୁ ଯଦି ଆମେ ପ୍ରୋଟେକ୍ସନ ଦେଇପାରିବା, ତାହେଲେ ଆମର ଏ ରୋଗରୁ ବଞ୍ଚିବାର ବାଟ ଖୋଲିଯିବ। କେମିତି? ଧରନ୍ତୁ ନାକ ବାଟେ ଆମର ବିଭିନ୍ନ ପ୍ରକାର ଜୀବାଣୁ ହଉ, ଭୂତାଣୁ ହଉ ପ୍ରବେଶ କରୁଛନ୍ତି। ଦ୍ୱିତୀୟ କଥା ହେଲା, ସେଥିପାଇଁ ଆମେ ଯୋଉ ମାସ୍କ ବନ୍ଦୋବସ୍ତ କରୁଛୁ ବା ମାସ୍କ ପିନ୍ଧୁଛୁ, ସେଇଟା ମଧ୍ୟ ଚଳିବା ଉଚିତ। ଦ୍ୱିତୀୟ କଥା ହେଲା, ଗଳା ବାଟେ ଯୋଉ କଫଟା ଆସୁଛି, ସେ ଗଳା ପାଖରେ ଗୋଟେ କିଛି ଅଟକିଲା ଭଳିଆ ଲାଗୁଛି, ଗୋଟେ ଫରେନ୍ ବଡି ସେନ୍ସେସନ ଟାଇପର ଲାଗୁଛି। ତେଣୁ ଆମେ କଣ କରିବା ନା, ସେ ଗଳା ପାଖରୁ ଲୋକାଲି କଫଟାକୁ କାଢିବା ପାଇଁ କେତେ ଗୁଡ଼ିଏ ସରଳ ଆୟୁର୍ବେଦିକ ଚିକିତ୍ସା ରହିଛି, ସେଗୁଡାକ ଆମେ ଆପଣେଇବା ଉଚିତ। ଯଥା ଦେଖନ୍ତୁ, ଗୋଟିଏ ଜିନିଷ ହେଲା ଲବଙ୍ଗ, ଅତି କମନ, ପ୍ରାୟ ସମସ୍ତଙ୍କ ଘରେ ଏଇଟା ମିଳେ। ତେଣୁ ଲବଙ୍ଗଟାକୁ ଯଦି ଦି ତିନିଟାକୁ ନେଇକି ଆମେ ଟିକେ ପାଣିରେ ସିଝେଇ ଦବା, ତା ପାଣିଟାକୁ ଉଷୁମ ଉଷୁମ ଥିବ ଛାଣିକିରି ଖାଲି ଗର୍ଗଲିଂ କରିବା, ଆପଣ ଦେଖିବେ ଏଟା ଆଣ୍ଟିଟୁସିଭ କାମ କରେ ଏବଂ କଫ ଏକ୍ସପେକ୍ଟୋରାଣ୍ଟ ବା କଫଟାକୁ ବାହାର କରିଦବ। ଦ୍ୱିତୀୟ କଥା ହେଲା, ଆପଣଙ୍କର ବଚ ଗୋଟେ ଭେରି କମନ ମେଡିସିନ। ଆପଣ ଶୁଣିଥିବେ ବିଭିନ୍ନ ଗାୟକ ବା ଯେଉଁମାନେ କଣ୍ଠଶିଳ୍ପୀ, ସେମାନଙ୍କର ଟିକେ ତଣ୍ଟି ବସିଗଲେ ଏଇ ବଚ ଟିକେ ପାଟିରେ ପକେଇ ଗୀତ ଅଭ୍ୟାସ କରନ୍ତି ବା ତାଙ୍କର ସଙ୍ଗୀତ ଅଭ୍ୟାସ କରନ୍ତି। ତେଣୁ ସେମିତି ଆପଣ ଯଦି ବଚ ଗୁଣ୍ଡ କରିକିରି ସାମାନ୍ୟ ମହୁ ସାଙ୍ଗରେ ଚଟେଇବେ, ଛୋଟ ପିଲା, ବଡ, ବୃଦ୍ଧ ସମସ୍ତଙ୍କ ପାଇଁ ଅତି ଉତ୍ତମ କାମ କରିବ। କାହିଁକି ନା ସେ ଆପଣଙ୍କର ଗଳା ପାଖରେ କଫଟାକୁ କାଟିକି ବାହାର କରିଦବ। ତା ଛଡା ଅତି ସୁଗମ ଶସ୍ତା ଉପାୟ ହେଲା ତୁଳସୀ। ସବୁଠି ମିଳୁଛି, ମନ୍ଦିର ପାଖକୁ ଚାଲିଯିବେ, ବାସି ତୁଳସୀ ଫୋପଡ଼ା ହେଇଯାଉଛି। ଆପଣ ସେଗୁଡାକ ସବୁ କଲେକ୍ସନ କରି ନେଇ ଆସନ୍ତୁ, ଆଣିକି ଆରାମସେ ଧୋଇକି ତାର ରସ ବାହାର କରିଦିଅନ୍ତୁ, ଟିକେ ମହୁ ମିଶେଇକି ତାକୁ ସକାଳ, ସନ୍ଧ୍ୟା, ରାତ୍ରି ବାରମ୍ବାର 4-5 ଥର ଚାଟନ୍ତୁ, ଅତି ସୁନ୍ଦର। ନହେଲେ ଟିକେ ଭିତରକୁ ଚାଲିଯିବା, ଜଙ୍ଗଲ ଭିତରେ ଆପଣ ଦେଖିବେ ବାଡ଼ ମାନଙ୍କରେ ବାସଙ୍ଗ ଗଛ ରହିଛି। ବାସଙ୍ଗ ପତ୍ର ରସଟା ଏଇ କଫ କାଶକୁ କାଟିବା ପାଇଁ ଏତେ ତାର ମାନେ କ୍ଷମତା ରହିଛି ଅସମ୍ଭବ ପ୍ରକାର, କିନ୍ତୁ ଲୋକମାନେ ତାକୁ ବ୍ୟବହାର କରୁନାହାନ୍ତି। କଥା କଥାକେ ଆଣ୍ଟିବାୟୋଟିକ ଖାଇଦବା, ଯେମିତି ଆମ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମନା କରିଛନ୍ତି ଯେ ଆଣ୍ଟିବାୟୋଟିକ ଗୁଡା ଖାଆନ୍ତୁ ନାହିଁ ବା ପେନ୍ କିଲର ଖାଆନ୍ତୁ ନାହିଁ କି କଫ ସିରପ ଦରକାର ପଡେ, ସିମ୍ପଟୋମାଟିକ ମ୍ୟାନେଜମେଣ୍ଟ। ତେଣୁ ସେଇ ସିମ୍ପଟୋମାଟିକ ମ୍ୟାନେଜମେଣ୍ଟରେ ଆମର ଆୟୁର୍ବେଦରେ ବହୁତ କିଛି
ନିହାତି ଭାବରେ ଆୟୁର୍ବେଦିକରେ ଅନେକ ଉପାୟ ରହୁଛି, ଯାହାକୁ ଯଦି ଆମେ ଅବଲମ୍ବନ କରୁଛେ ତାହେଲେ ଏଭଳି ଭାଇରସରୁ ଆମେ ମୁକ୍ତ ପାଇପାରିବା। ଡକ୍ଟର ନନ୍ଦ, ଆପଣ ଆମ ସହିତ ଆଲୋଚନା କଲେ। ଯେହେତୁ ଆମ ପାଖରେ ସମୟ କମ୍ ରହିଛି, ଆମକୁ କାର୍ଯ୍ୟକ୍ରମକୁ ଏଠି ସାରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ଗୋପାଳ ନନ୍ଦ, ଆୟୁର୍ବେଦିକ ଚିକିତ୍ସକ। ଏବଂ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଭାଇରସ ଚିନ୍ତା ବଢ଼ାଉଛି, ବିଶେଷ ଭାବରେ H3N2ରୁ କେମିତି ରକ୍ଷା ପାଇପାରିବେ, ଆୟୁର୍ବେଦିକ ପ୍ରଣାଳୀ କ'ଣ ରହୁଛି, ସେ ବାବଦରେ ଆମେ ଆଲୋଚନା କରୁଥିଲେ।